ନିଜ ଝିଅ ବାହାଘର ପାଇଁ ସଞ୍ଚୟ କରିଥିଲେ ଦୀର୍ଘ ବର୍ଷର ଝାଳ ବୁହା ପୁଞ୍ଜି। ଆଉ ମାତ୍ର 3 ଘଣ୍ଟାରେ କଳା କନା ବୁଲାଇ ସବୁ ଲୁଟି ନେଲା ଚୋର। ଝିଅ ବାହାଘର ପାଇଁ ଦେଖିଥିଲେ ଅନେକ ସ୍ୱପ୍ନ, ଧୁମଧାମରେ କରିଥାନ୍ତେ ବାହାଘର। ହେଲେ ଝିଅ ବାହାଘର ପାଇଁ ସଞ୍ଚୟ କରିଥିବା ଟଙ୍କା ଓ ସୁନା ଗହଣା ହୋଇଗଲା ଚୋରି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଏପରି ଏକ ଅଭାବନୀୟ ଘଟଣା ଘଟିଛି ବାରିପଦା ଟାଉନ ଥାନା ଅଧୀନ ତୁଳସୀଚୌରା ଅଞ୍ଚଳରେ। ତୁଳସୀଚୌରା ନିବାସୀ ଶେଖ ଜୁମ୍ମା ଓ ତାଙ୍କ ପରିବାର ଲୋକେ ପ୍ରବଚନ ଶୁଣିବା ପାଇଁ ଘର ପାଖକୁ ଯାଇଥିଲେ। ପ୍ରବଚନ ଶୁଣି ଘରକୁ ଫେରି ଦେଖିବା ବେଳକୁ ଘରର ତାଲା କଟା ହୋଇଥିଲା। ଘର ଭିତରକୁ ଯିବା ପରେ ଆଲମିରାକୁ ଶାବଳ ସାହାଯ୍ୟରେ ଭଙ୍ଗା ଯାଇଥିଲା। ଝିଅର ବାହାଘର ପାଇଁ କିଣିଥିବା ସୁନା ଗହଣା ଓ ନଗଦ ଟଙ୍କା ସହ ବହୁ ମୂଲ୍ୟବାନ ସାମଗ୍ରୀ ଲୁଟି ନେଇ ଚମ୍ପଟ ମାରିଥିଲା ଚୋର।
ରାତି 12ଟା ବେଳେ ଫେରିଲା ବେଳେ ଦେଖୁଛୁ ଆମ ଘରର ସବୁ ଜିନିଷପତ୍ର ତାଲା ଭାଙ୍ଗିକି, ତାଲାକୁ କଟରେ କାଟିକି ଆଉ ଲକରକୁ, ଗଡ଼ରେଜର ଲକରକୁ ତେଡ଼ିକି ସବୁ ଜିନିଷପତ୍ର, ଗହଣା ଫହଣା ଯାହା ଥିଲା, ମୋ ଝିଅର ମୋ ବାହାଘର ପାଇଁ ରଖିଥିଲି, ସେ ସବୁ ଗହଣା ପତ୍ର ନେଇଛନ୍ତି।
ବାରିପଦା ଟାଉନ ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରେ ଅନେକ ସମୟରେ ଚୋରି ହେଉଥିବା ଅଭିଯୋଗ ସତ୍ତ୍ୱେ ପୋଲିସ ଚୋରକୁ ଧରିବାରେ ସକ୍ଷମ ହୋଇପାରିନାହିଁ। ତେବେ ଏନେଇ ସେ ନିକଟସ୍ଥ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଏକ ମାମଲା ରୁଜୁ କରି ଘଟଣାର ଛାନଭିନ କରୁଛି। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।